ଆଜିକା ସମୟରେ ଯଦି ଆପଣ କାହାକୁ କହିବେ ଯେ ବିନା ମୋବାଇଲ, ବିନା କରେଣ୍ଟରେ ବଞ୍ଚିବା ପାଇଁ, ତେବେ ସେ ଜମାରୁ ବି ବଞ୍ଚିପାରିବ ନାହିଁ। ତା ପାଇଁ ବଞ୍ଚିବା କଷ୍ଟକର ବା ଅସମ୍ଭବ ହୋଇପଡ଼ିବ। କିନ୍ତୁ ବିଶ୍ୱରେ ଏମିତି ଜଣେ ବ୍ୟକ୍ତି ଅଛନ୍ତି, ଯିଏକି ବିଗତ 51 ବର୍ଷ ଧରି ଆଧୁନିକ ଜୀବନଶୈଳୀରୁ ଦୂରେଇ ରହିଛନ୍ତି। ମୋବାଇଲ ଫୋନ୍, ବିଜୁଳି, ଗ୍ୟାସ୍, ଇଣ୍ଟରନେଟ୍ ଭଳି ଆବଶ୍ୟକତା ଜିନିଷ ଗୁଡ଼ିକୁ ତ୍ୟାଗ କରି ସେ ବ୍ୟକ୍ତି ଜଣକ ପାହାଡ଼ ଗୁମ୍ଫାରେ ରହୁଛନ୍ତି। ଏ ବ୍ୟକ୍ତିଙ୍କର ନାମ ହେଉଛି ଫେବ୍ରିଜିଓ କାର୍ଡିନାଲି ଏବଂ ସେ ଇଟାଲୀର ବାସିନ୍ଦା। ଏହି 72 ବର୍ଷୀୟ ବୃଦ୍ଧ ଜଣକ ବାହ୍ୟ ଜଗତଠାରୁ ସମ୍ପୂର୍ଣ୍ଣ ଅଲଗା ହୋଇ ରହି ଆସୁଛନ୍ତି। ଏହା ସତ୍ତ୍ୱେ ସେ ବହୁତ ଖୁସିରେ ଅଛନ୍ତି। ତାଙ୍କ ଜୀବନ ଜୀବିକା ହେଉଛି ଫଳ ଓ ପନିପରିବା ଚାଷ କରି ସେଥିରୁ ତେଲ ବାହାର କରି ଖାଇ ପିଇ ବଞ୍ଚିବା। ଅନେକ ଲୋକଙ୍କର ଖାଇସାରିବା ପରେ ଥଣ୍ଡା ପାଣି ପିଇବାର ଅଭ୍ୟାସ ଥାଏ, ଯାହାକି ଆମ ଶରୀର ପାଇଁ କ୍ଷତିକାରକ ହୋଇଥାଏ। ଏହାର କାରଣ ହେଉଛି ଶରୀରର ସାଧାରଣ ତାପମାତ୍ରା 37 ଡିଗ୍ରୀ ସେଲସିୟସ୍। ତେଣୁ 20ରୁ 22 ଡିଗ୍ରୀ ସେଲସିୟସ୍ ତାପମାତ୍ରା ଯୁକ୍ତ ପାଣି ପିଇବା ଶରୀର ପାଇଁ ଉପଯୁକ୍ତ। ଏହି ତାପମାତ୍ରା ଠାରୁ ଅଧିକ ଥଣ୍ଡା ପାଣି ପିଇବା ଦ୍ୱାରା ଅନେକ ପ୍ରକାରର ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇଥାଏ ଏବଂ ଯେଉଁଗୁଡ଼ିକ ହେଉଛି, ଖାଦ୍ୟ ଖାଇବା ପରେ ତୁରନ୍ତ ପାଣି ପିଇବା ଦ୍ୱାରା ପାଚକ ରସର ତାପମାତ୍ରା ମଧ୍ୟ କମିଯାଏ, ଯାହାଫଳରେ ବଦହଜମି ହୋଇଥାଏ। ଏହା ବ୍ୟତୀତ ପେଟର ଅନ୍ତନଳୀରେ ଥିବା ସ୍ନାୟୁଗୁଡ଼ିକ ସଙ୍କୁଚିତ ହୋଇଯାଏ। ଏହା ଯୋଗୁଁ କୋଷ୍ଠକାଠିନ୍ୟ ସମସ୍ୟା ମଧ୍ୟ ଦେଖାଦେଇଥାଏ। ନିକଟରେ ହୋଇଥିବା ଏକ ଗବେଷଣାରୁ ଖାଇବା ପରେ ତୁରନ୍ତ ଥଣ୍ଡା ପାଣି ପିଇବା ଦ୍ୱାରା ହୃଦଘାତର ଆଶଙ୍କା ବଢ଼ିଯାଏ ବୋଲି ଜଣାପଡ଼ିଛି। ଯଦି କାହାର ହାତ କଟିଯାଇଥାଏ ଏବଂ ତା ହାତରେ କୃତ୍ରିମ ହାତ ଲଗାଯାଇଥାଏ, ତେବେ ସେ ଥଣ୍ଡା କିମ୍ବା ଗରମ ଜିନିଷ ଅନୁଭବ କରିପାରେ ନାହିଁ। କିନ୍ତୁ ଗବେଷକମାନେ ଏହାର ସମାଧାନ ଖୋଜି ବାହାର କରିଛନ୍ତି। ଇକୋଲୋ ପଲିଟେକ୍ନିକ୍ ଫେଡେରାଲ ଡେ ଲୁସାନ ଏ କମ୍ପାନୀ ନାମରେ ଏକ ବାୟୋନିକ୍ ବା ପ୍ରୋସ୍ଥେଟିକ୍ ଅଙ୍ଗ ଯେଭଳି ଥଣ୍ଡା, ଗରମ ଆଦି ଅନୁଭବ କରିବ, ସେଥିପାଇଁ ଏକ ନୂଆ ଟେକ୍ନିକ୍ ବିକଶିତ କରିଛନ୍ତି। ଏହାକୁ ବାୟୋନିକ୍ ଟେକ୍ନୋଲୋଜି କୁହାଯାଉଛି। ଏହାଦ୍ୱାରା କୃତ୍ରିମ ଅଙ୍ଗରେ ମଧ୍ୟ ଜଣେ ଲୋକ ଥଣ୍ଡା ଏବଂ ଗରମକୁ ଅନୁଭବ କରିପାରିବ। ଆମେ ଭାରତୀୟମାନେ ପ୍ରାୟତଃ ଭାତ ଏବଂ ରୁଟି ଖାଇଥାଉ। ତ ରୁଟି ଗୁଡ଼ିକୁ ଆମେ ବିଭିନ୍ନ ପ୍ରକାରର ପ୍ରସ୍ତୁତ କରିଥାଉ। ତ ରୁଟି ଗୁଡ଼ିକୁ ଆମେ ତାୱାରେ ସେକିଥାଉ, ଯାହାକି ବିନା ତେଲରେ ହୋଇଥାଏ ଏବଂ ତେଲରେ ହୋଇଥାଏ। ଅଧିକାଂଶ ଘରମାନଙ୍କରେ ପ୍ରଥମେ ତାୱା ଆଞ୍ଚରେ ରୁଟିକୁ ଅଧା ଗରମ କରି ଏହାକୁ ପୁଣି ଗ୍ୟାସ୍ ଆଞ୍ଚରେ ସେକା ଯାଇଥାଏ। କିନ୍ତୁ ଏହି ସେକା ରୁଟି ଖାଇବା ଦ୍ୱାରା କର୍କଟ ପରି ମାରାତ୍ମକ ରୋଗ ହେବାର ଆଶଙ୍କା ଥାଏ ବୋଲି ନିକଟରେ ଏକ ଅଧ୍ୟୟନରୁ ପ୍ରକାଶ ପାଇଛି। ଅଷ୍ଟ୍ରେଲିଆରେ କରାଯାଇଥିବା ଏହି ଅଧ୍ୟୟନରୁ ଜଣାପଡ଼ିଛି ଯେ ରୁଟିକୁ ଉଚ୍ଚ ତାପମାତ୍ରାରେ ସେକିବା ଦ୍ୱାରା ସେଥିରୁ କାର୍ସିନୋଜେନିକ୍ ନାମକ ରାସାୟନିକ ପଦାର୍ଥ ଉତ୍ପନ୍ନ ହୋଇଥାଏ। ଏହାଦ୍ୱାରା ନିଶ୍ୱାସ ନେବାରେ ସମସ୍ୟା ହୁଏ। ଅଧ୍ୟୟନ ଅନୁସାରେ ଗ୍ୟାସରେ ନାଇଟ୍ରୋଜେନ୍ ଅକ୍ସାଇଡ଼୍ ପରି ବିପଜ୍ଜନକ ଗ୍ୟାସ୍ ଉତ୍ପନ୍ନ ହୋଇଥାଏ, ଯାହାକି ସ୍ୱାସ୍ଥ୍ୟ ପାଇଁ ବହୁତ କ୍ଷତିକାରକ ହୋଇଥାଏ। ଏ ଦୁନିଆରେ ଏମିତି ବି ଏକ ଆଶ୍ଚର୍ଯ୍ୟ ମହିଳା ଅଛନ୍ତି, ଯିଏକି ତାଙ୍କ ଜୀବନରେ କେବେ ବି ଯନ୍ତ୍ରଣା ଅନୁଭବ କରିନାହାନ୍ତି। ମଣିଷଠାରୁ ଆରମ୍ଭ କରି ପଶୁପକ୍ଷୀ ପର୍ଯ୍ୟନ୍ତ ସମସ୍ତେ ଯନ୍ତ୍ରଣା ଅନୁଭବ କରିଥାନ୍ତି, କିନ୍ତୁ ଏ ମହିଳା କେବେ ବି ଯନ୍ତ୍ରଣା ଅନୁଭବ କରିନାହାନ୍ତି। ସେ ହେଉଛନ୍ତି ସ୍କଟଲ୍ୟାଣ୍ଡ ବାସିନ୍ଦା ଜୋ କ୍ୟାମେରନ୍, ଜଣେ ମହିଳା। ସେ ଜଣେ ମହାମାନବୀ ଠାରୁ ମଧ୍ୟ କମ୍ ନୁହନ୍ତି। 2019ର ବିବିସିର ଏକ ରିପୋର୍ଟ ଅନୁସାରେ ତାଙ୍କ ବୟସ ଥିଲା 71 ଏବଂ ଏବେ ତାଙ୍କୁ 75 ବର୍ଷ ହେଲାଣି। ଥରେ ତାଙ୍କର ଚର୍ମ ଜଳିଯାଇଥିଲା, କିନ୍ତୁ ସେ ଦେଖିଥିଲେ ଯେ ଚର୍ମ ଜଳିବା ସତ୍ତ୍ୱେ ତାଙ୍କର ଯନ୍ତ୍ରଣା ମଧ୍ୟ ହୋଇନଥିଲା। ସେଠାରୁ ସେ ଚିନ୍ତାଗ୍ରସ୍ତ ହୋଇଥିଲେ ଯେ ତାଙ୍କର ଯାହା ବି ହେଲେ ତାଙ୍କୁ ଯନ୍ତ୍ରଣା ହେଉନାହିଁ। ଏଥର ମଣିଷର ମସ୍ତିଷ୍କରେ ଲାଗିବ ଚିପ୍। ଏଲନ୍ ମସ୍କ ମସ୍ତିଷ୍କ ପ୍ରତିରୋପଣ କମ୍ପାନୀ ନ୍ୟୁରାଲିଙ୍କ ଆମେରିକା ସରକାରଙ୍କଠୁ ଏହାର ମାନବ ପରୀକ୍ଷଣ ନିମନ୍ତେ ଅନୁମତି ପାଇଛନ୍ତି। ଏହି କମ୍ପାନୀ ମାନବ ମସ୍ତିଷ୍କରେ କମ୍ପ୍ୟୁଟର ଚିପ୍ ଲଗାଇବ, ଯାହା ସାହାଯ୍ୟରେ ମାନବ ମସ୍ତିଷ୍କକୁ ନିୟନ୍ତ୍ରଣ କରାଯାଇପାରିବ। କମ୍ପ୍ୟୁଟର ସହିତ ଏହାକୁ ସଂଯୋଗ ମଧ୍ୟ କରାଯାଇପାରିବ।